ବର୍ଷିୟାନ ନେତ୍ରୀ ତଥା ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଶା ରାଜନୀତି କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭାବେ 10 ଥର ବିଧାୟିକା ପଦବୀରେ ରହି ଭିନ୍ନ ଏକ ରେକର୍ଡ କରିଥିବା ମହିୟସୀ ନେତ୍ରୀ ଭି ସୁଜ୍ଞାନୀ କୁମାରୀ ଦେଓ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ରାଜନୀତି କ୍ଷେତ୍ରରେ ତାଙ୍କ ଅବଦାନ ଓ ବିଭିନ୍ନ ସମାଜସେବା କ୍ଷେତ୍ରରେ ଲୋକଙ୍କ ସେବା ମନୋଭାବ ଆଜି ତାଙ୍କୁ ଅମର କରିଦେଇଛି। ନିଜ ପଦବୀରେ ରହିଥିଲେ ମଧ୍ୟ ତାଙ୍କୁ ଆଦରରେ ସମସ୍ତେ ରାଣୀ ମା ବୋଲି ମଧ୍ୟ ଡାକନ୍ତି। ତାଙ୍କ ଅବର୍ତ୍ତମାନରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀସ୍ଥିତ ନବଘନ ନାୟକ ଡିଗ୍ରୀ କଲେଜ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। କଲେଜର ପ୍ରତିଷ୍ଠାତା ଶ୍ରୀ ତ୍ରିନାଥ ନାହକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ଶୋକସଭାରେ ଦିବଂଗତ ନାରୀ ନେତ୍ରୀଙ୍କ ବଳିଷ୍ଠ ଅବଦାନକୁ ସ୍ମରଣ କରାଯିବା ସହ କଲେଜର ଉନ୍ନତି କ୍ଷେତ୍ରରେ ତାଙ୍କ ଅବଦାନକୁ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୂଚନାଯୋଗ୍ୟ ଯେ 2018 ଫେବୃଆରୀ ମାସ 25 ତାରିଖରେ ସେତେବେଳର ବିଧାୟିକା ତଥା ସ୍ୱର୍ଗତ ଭି ସୁଜ୍ଞାନୀ କୁମାରୀ ଦେଓ ଏହି କଲେଜକୁ ଉଦ୍ଘାଟନ କରିବା ସହିତ ପ୍ରଶାସନିକ ସ୍ତରରେ ଅନେକ ସାହାଯ୍ୟ ସହଯୋଗ କରିଥିଲେ। ତେଣୁ ତାଙ୍କୁ ମନେ ପକାଇ ପ୍ରତ୍ୟେକ ବର୍ଷ ସ୍ୱର୍ଗତ ଦେଓଙ୍କ ଜନ୍ମଦିବସ ତଥା ତିରୋଧାନ ଦିବସକୁ ପାଳନ କରାଯିବ ବୋଲି କହିଛନ୍ତି ଶ୍ରୀ ନାହକ। ଏହି ଶୋକସଭାରେ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
କହିବି, କାଟିଦିଅନ୍ତୁ। ଆଜି ଆମ ଓଡ଼ିଶାର ଜଣେ ସୁନାମଧନ୍ୟା ନେତ୍ରୀ, କିମ୍ବଦନ୍ତୀ ମହିଳା ଭି ସୁଜ୍ଞାନୀ କୁମାର ଦେଓ ଆଜି ଆମ ଗହଣରେ ନାହାନ୍ତି। ସେହି ଅବସରରେ ଆମେ ଏ ଅନୁଷ୍ଠାନରେ ଶୋକ ଦିବସ ପାଳନ କଲୁ। ଜଣେ ମହାନ ନେତ୍ରୀ ହିସାବରେ ଏ ଅଞ୍ଚଳବାସୀ ଆଉ ସାରା ଓଡ଼ିଶାବାସୀ ତାଙ୍କୁ ମନେ ରଖିବେ। ଏ ଅନୁଷ୍ଠାନର ବିକାଶ କଥା କହିଲେ ସେ ତାଙ୍କର ଅତୁଳନୀୟ ଅବଦାନ ରହିଛି। 2018 ମସିହାରେ ଯେତେବେଳେ କଲେଜ ଉଦ୍ଘାଟନ କରାଗଲା, ସେ ତାଙ୍କର ଅନେକ ଅବଦାନ ରହିଛି ତଥା ଏହି ଅନୁଷ୍ଠାନର ଉତ୍ତରୋତ୍ତର ବିକାଶ ପାଇଁ ସେ ବହୁତ କିଛି ପଦକ୍ଷେପ ନେଇଛନ୍ତି। ମନ୍ତ୍ରଣାଳୟ ସ୍ତରରେ, ପ୍ରଶାସନିକ ସ୍ତରରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେଥିପାଇଁ ଏ ଅନୁଷ୍ଠାନ ତାଙ୍କ ପାଖରେ ଚିର ଋଣୀ ରହିବ ଏବଂ ପ୍ରତିବର୍ଷ ତାଙ୍କର ତିରୋଧାନ ଦିବସ ଆଉ ଜନ୍ମ ଦିବସ ଆମେ ପାଳନ କରିବୁ ଏବଂ ତାଙ୍କର ନୀତି ଆଦର୍ଶ ପିଲାମାନଙ୍କ ପାଖରେ ଛାଡ଼ିବା ପାଇଁ ଆମେ ଚେଷ୍ଟା କରିବୁ।
ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।